ନମସ୍କାର, ସକାଳ 9ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସନିତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଦୁଃଖ ଦେଇଗଲା ମିଗଜୋମ୍, ପାଣିରେ ଭାସୁଛି ସୁନାର ଫସଲ। ଏକର ଏକର ଜମିରେ ବର୍ଷା ପାଣି ଯୋଗୁଁ ଅମଳ ହେବାକୁ ଥିବା ଫସଲ ନଷ୍ଟ। 12 ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ଏପଟେ 2 ଦିନରେ 5 ଡିଗ୍ରୀ ସେଲସିୟସ କମିଲା ତାପମାତ୍ରା। ମଦ ବ୍ୟବସାୟୀଙ୍କୁ ଆୟକର ଛାଟ, ଚଢ଼ାଉ ବେଳେ ନଗଦ ଶହ ଶହ କୋଟି ଜବତ। ଟଙ୍କା ଗଣି ଗଣି ଆୟକର ଅଧିକାରୀ ହାଲିଆ। ମଦ ସ୍ପିରିଟ୍ ପ୍ରସ୍ତୁତକାରୀ କମ୍ପାନୀ ବୌଦ୍ଧ ଡିଷ୍ଟିଲରୀର 3 ରାଜ୍ୟରେ 25ରୁ ଅଧିକ ସ୍ଥାନରେ ଚଢ଼ାଉ। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ପୁରୁଖା ନୁହେଁ, ନୂଆ ମୁହଁଙ୍କୁ ମିଳିପାରେ ସୁଯୋଗ। ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ 3 ନୂଆ ଚେହେରାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଦେଇପାରେ ବିଜେପି। ଏପଟେ ଆଜିଠାରୁ ତେଲେଙ୍ଗାନାରେ ଆରମ୍ଭ ହେବ କଂଗ୍ରେସ ରାଜ। ନୂଆ ସିଏମ୍ ଭାବେ ଶପଥ ନେବେ ରେବନ୍ତ ରେଡ୍ଡି। ଉତ୍ସବରେ ସାମିଲ ହେବେ ସୋନିଆ ଓ ରାହୁଲ। ଜେଲେନ୍ସ୍କିଙ୍କୁ ବଡ଼ ଝଟକା। ୟୁକ୍ରେନକୁ ନୂଆ ସାମରିକ ସହାୟତା ପ୍ୟାକେଜ ଉପରେ ରୋକ ଲଗାଇଲା ଆମେରିକା ସିନେଟ୍। ରିପବ୍ଲିକାନଙ୍କ ତୀବ୍ର ବିରୋଧ ଯୋଗୁଁ ପାସ୍ ହୋଇପାରିଲାନି। 9 ଲକ୍ଷ କୋଟି ଟଙ୍କାର ପ୍ୟାକେଜରେ ୟୁକ୍ରେନକୁ ମିଳିଥାନ୍ତା 5 ଲକ୍ଷ କୋଟି। ବାଇଡେନ କହିଲେ ହତଚକିତ। ଏବଂ ଇଡି କେସ୍ରେ ଜାମିନ ପରେ ଆଜି ଝାରପଡ଼ା ଜେଲରୁ ମୁକୁଳିବେ ଅର୍ଚ୍ଚନା ନାଗ। 14 ମାସ ପରେ ଜେଲରୁ ବାହାରିବେ। ଭୁବନେଶ୍ୱର ସତ୍ୟ ବିହାର ଘରେ ନା କେଉଁଠି ରହିବେ? ପୂର୍ବରୁ ଅନ୍ୟ 2 ମାମଲାରେ ମିଳିଥିଲା ଜାମିନ। ବିସ୍ତୃତ ଖବରକୁ ଆସିବା। ଦକ୍ଷିଣ ଓଡ଼ିଶାରେ ବାତ୍ୟା ବିତ୍ପାତ, ଚାଷ ଉଜାଡ଼ି ଦେଲା ମିଗଜୋମ୍। ବିଶେଷ କରି କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ଗଞ୍ଜାମ, ଗଜପତି ଓ କନ୍ଧମାଳରେ ବର୍ଷା ବିତ୍ପାତ ଦେଖିବାକୁ ମିଳିଛି। ବର୍ଷା ଯୋଗୁଁ ଏକର ଏକର ଚାଷ ଜମି ଜଳମଗ୍ନ ହୋଇଯାଇଛି। ବିଲରେ ଉଜୁଡ଼ି ପଡ଼ିଛି ପାଚିଲା ଧାନ ଓ ମାଣ୍ଡିଆ ଫସଲ। ଅମଳ ହେବାକୁ ଥିବା କପା ବି ବତୁରି ଯାଇଛି। ପରିବା ଚାଷ ସବୁ ପାଣିରେ ଭାସୁଛି। ବିଲରେ କୋବି, ବାଇଗଣ, ଟମାଟୋ ସବୁ ଛିନଛତ୍ର ହୋଇପଡ଼ିଛି। ଏବେ ଅମଳ ସମୟରେ ବର୍ଷାରେ ଧାନ ଭିଜୁଥିବାରୁ ଚିନ୍ତାରେ ଚାଷୀ। ବିଭିନ୍ନ ସ୍ଥାନରେ କିଆରୀରେ ଧାନ ପଡ଼ି ରହିଛି। ଏମିତି ବର୍ଷା ହେଉଛି ଯେ ବର୍ବାଦ କରିଦେଇଛି ଫସଲ। କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ସମେତ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଫଳରେ ଧାନ ଫସଲ ନଷ୍ଟ ହେବାର ଆଶଙ୍କା ରହିଛି। ଧାନ ଅମଳ ସମୟରେ ଏଭଳି ଅଦିନିଆ ବର୍ଷା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଅଧିକ ସୂଚନା ପାଇଁ ଆମ କେନ୍ଦୁଝର ବ୍ୟୁରୋ ଇନଚାର୍ଜ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ପାଖକୁ ଯିବା। ସ୍ୱପ୍ନେଶ୍ୱର, ଇଏ ହେଉଛି ଧାନ ଅମଳ ସମୟ। ଏ ସମୟରେ ଏମିତି ଅଦିନିଆ ବର୍ଷା ଫସଲ ନଷ୍ଟ ଆଶଙ୍କାକୁ ବଢ଼ାଇ ଦେଇଛି। ଏବଂ କେମିତି ଆପଣ ଚିତ୍ର ସେଠାରେ ଦେଖୁଛନ୍ତି? ଚାଷୀ କେତେ ଚିନ୍ତାରେ ରହିଛନ୍ତି? କାରଣ ଏତେ କଷ୍ଟ କରି ଯେଉଁ ସୁନାଲ ଫସଲ ଫଳାଇଥିଲେ ତାହା ବର୍ତ୍ତମାନ ବର୍ଷାରେ ଭିଜୁଛି। ସ୍ୱପ୍ନେଶ୍ୱର,
ଭାବେ ମିଗଜୋମ୍ ପ୍ରଭାବରୁ ଯେଉଁଭଳି ଭାବେ କେନ୍ଦୁଝର ଜିଲ୍ଲାର ଆନନ୍ଦପୁରରେ ଲଗାଣ ବର୍ଷା, ଝିପଝିପ ବର୍ଷା ଲାଗିକି ରହିଛି, ତାକୁ ନେଇକି ସମସ୍ତ ଚାଷୀକୂଳ ପ୍ରାୟତଃ ଚିନ୍ତାରେ ପଡ଼ିଯାଇଛନ୍ତି। ବର୍ତ୍ତମାନ ଧାନ ଅମଳର ସମୟ। ଆମେ ଗତକାଲି ମଧ୍ୟ ଚିତ୍ର ଦେଖୁଥିଲେ କେଉଁଭଳି ଭାବେ ତରଭରିଆ ଭାବେ ଚାଷୀମାନେ ଧାଇଁ ଯାଉଛନ୍ତି ବିଲକୁ, ଧାନ ଯୋଉ ପଡ଼ିଥିଲା ତାକୁ କଟାକଟି କରିଥିଲେ ତାକୁ ସଂଗ୍ରହ କରିକି ଆଣିବେ। କିନ୍ତୁ ତା ପରର ଚିତ୍ର ମୁଁ ସିଧାସଳଖ ମଧ୍ୟ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଚାଷୀମାନେ ଖଳାରେ ଆଣିକି ଧାନ ଯୋଉ ଗଚ୍ଛିତ କରିକି ରଖିଛନ୍ତି ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଭିଜିବାକୁ ଲାଗିଛି। ଭିଜିଗଲା ପରେ ସେଗୁଡ଼ିକ ନଷ୍ଟ ହେବାକୁ ବସିଲାଣି। ଜଣେ ଚାଷୀ ଅଛନ୍ତି, କଣ କହିବେ, ଏଇ ଯୋଉ ଧାନ ଅମଳ କରୁଛନ୍ତି କେମିତି କଣ ରହିଛି ପରିସ୍ଥିତି?
ଆଜ୍ଞା, ପରିସ୍ଥିତି କ'ଣ, ଏ ଯେଉଁ ବିଲ ଯେତିକି ଯାହା ଆମର ଚାଷ 8-10 ଏକର ହେଇଥିଲା, ସବୁ କିଛି ବିଲ ଅଧେ ଅଧେ ରହିଛି ବିଲରେ, ଆଉ କିଛି ଅଳ୍ପ କିଛି ଖଳାକୁ ଆଣିକି ଜରି ପାଲଟି ଢଙ୍କା ରଖିଛୁ। ଆଉ
ଗତକାଲିଠୁ ଯେମିତି ବର୍ଷା ଲାଗିକି ରହିଛି, କଣ କେମିତି ଧାନ ଭିଜିଗଲାଣି ନା କଣ କେମିତି?
ଧାନ ତ ପୁରା ଭିଜିଗଲାଣି, ପାଣି ବି ମାନେ ବିଲରେ ରହିଛି ବହୁତ, ଆଉ ଧାନ ତ ବହୁତ ନଷ୍ଟ ହେବାର ସମ୍ଭାବନା ପୁରା ହେଇଗଲା କ୍ଲିୟର। ବର୍ତ୍ତମାନ ବର୍ଷା ଲାଗି ରହିଛି, ବର୍ଷା ଆଉ ଛାଡ଼ୁନି।
ନିହାତି ଭାବରେ ଯେଉଁଭଳି ଭାବେ ବର୍ଷା ମଧ୍ୟ ପୁଣି ଆରମ୍ଭ ହୋଇଗଲାଣି, ଝିପଝିପ ବର୍ଷା ଆରମ୍ଭ ହେଲାଣି। ଯାହା ବିଲରେ ରହିଛି ସେଗୁଡ଼ିକ ପାଣି ଘେର ରହିଯାଇଛି, ଯାହା ଖଳାକୁ ଆଣିଥିଲେ ସେଗୁଡ଼ିକ ମଧ୍ୟ ଭିଜିକି ନଷ୍ଟ ହେବାକୁ ଲାଗିଲାଣି। ଆମେ ତ ଆଉ ଜଣେ ଚାଷୀ ଅଛନ୍ତି, କଣ କେମିତି ପରିସ୍ଥିତି ରହିଛି?
କଣ କରିବୁ ଆଜ୍ଞା, ହେଉଛି ଆମେ ତ ହେଉଛି 2-3 ଟ୍ରାକ୍ଟର ଧରିକି ପଳେଇ ଆସିଛୁ ଧାନ। ପଳେଇ ଆସି 2 ଟ୍ରାକ୍ଟର ଆଣିକି ହେଉଛି ଖଳାରେ ପକେଇ ଦେଇଛୁ। ବର୍ଷା ହେଉଛି, ଢାଙ୍କି ପାରୁନୁ, ଖଳାରେ ପାଣି ହେଇଗଲାଣି, ଧାନ ବହୁତ ସବୁ ନଷ୍ଟ ହେଇଯାଇଛି। କଣ କରିବୁ? ସେଥିପାଇଁ କଣ ଆମକୁ ପ୍ରଶାସନ କିଛି ସାହାଯ୍ୟ ମାଗୁଛୁ।
ଗୋଟିଏ ପଟେ ଧାନ ଭିଜିବାକୁ ଲାଗିଛି, ଅନ୍ୟ ପଟେ ମଣ୍ଡି ଖୋଲିବାର ନାଁ ଧରୁନି। ଯୋଉ ବାତ୍ୟା ପ୍ରଭାବରୁ ବର୍ତ୍ତମାନ ଚାଷୀ କୂଳ ଯେଉଁଭଳି ଭାବେ ଚିନ୍ତିତ ହୋଇକି ରହିଛନ୍ତି, ଋଣ ଆଣିକି ଧାନ ଚାଷ କରିଥିଲେ, କିନ୍ତୁ ବର୍ତ୍ତମାନ ପାଣିରେ ଭିଜୁଛି ଏସବୁ ଧାନ ଏବଂ ଅନ୍ୟପଟେ ଧାନ ମଣ୍ଡି ଖୋଲିବାକୁ ପ୍ରାୟତଃ ସମସ୍ତେ ଅନୁରୋଧ କରୁଛନ୍ତି ଚାଷୀ କୂଳ। ଏଥିପ୍ରତି ପ୍ରଶାସନ ମଧ୍ୟ ତୁରନ୍ତ ପଦକ୍ଷେପ ନେଇକି ଧାନ ମଣ୍ଡି ଖୋଲିବା।
ନିହାତି ବିଲରେ ଧାନ ପାଣିରେ ଭିଜୁଛି, ସେପଟେ ଯେଉଁ ଫସଲକୁ କାଟି ଖଳାରେ ରଖିଛନ୍ତି ତାହା ମଧ୍ୟ ବର୍ଷାରେ ଭିଜୁଛି ଏବଂ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୂଚନା ପାଇଁ। ସ୍ୱପ୍ନେଶ୍ୱର ପଣ୍ଡା, କେନ୍ଦୁଝର ବ୍ୟୁରୋ ଇନଚାର୍ଜ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଏସ୍ଆରସି ମାଗିଲେ ଫସଲ କ୍ଷୟକ୍ଷତି ରିପୋର୍ଟ, ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ଆରସି ସତ୍ୟବ୍ରତ ସାହୁ। ଫସଲ କ୍ଷୟକ୍ଷତି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଡିସେମ୍ବର 12 ତାରିଖ ସୁଦ୍ଧା କ୍ଷେତ୍ର ପରିଦର୍ଶନ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି। ରାଜସ୍ୱ ଓ କୃଷି ବିଭାଗକୁ ମିଳିତ ସର୍ଭେ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି। ବାତ୍ୟା ମିଗଜୋମ୍ ପ୍ରଭାବରେ ନଷ୍ଟ ହୋଇଛି ଫସଲ, ମିଳିତ ଭାବରେ ରାଜସ୍ୱ ଓ କୃଷି ଅଧିକାରୀ ତଦନ୍ତ କରିବେ। 33%ରୁ ଅଧିକ କ୍ଷୟକ୍ଷତି ହୋଇଥିବା ଫସଲକୁ ତାଲିକାଭୁକ୍ତ କରି କ୍ଷୟକ୍ଷତିର ଆକଳନ କରାଯିବ। ରାଜସ୍ୱ ବିଭାଗ ଓ କୃଷି ବିଭାଗର ଅଧିକାରୀମାନେ ମିଳିତ ଭାବେ କ୍ଷେତକୁ ଯାଇ କ୍ଷୟକ୍ଷତି ଆକଳନ କରିବେ। ରିପୋର୍ଟ ପରେ ଚାଷୀଙ୍କୁ କ୍ଷତିପୂରଣ ମିଳିବ ବୋଲି ଏସ୍ଆରସି ସତ୍ୟବ୍ରତ ସାହୁ କହିଛନ୍ତି। ବଦଳିଲା ପାଗର ମିଜାଜ, ଅଦିନିଆ ବର୍ଷାରେ ହଠାତ୍ ବଢ଼ିଗଲା ଥଣ୍ଡା। 5 ଡିଗ୍ରୀ ଖସିଗଲା ଦିନ ତାପମାତ୍ରା, 20ରୁ 22 ଡିଗ୍ରୀ ଖସିଯାଇଥିଲା ପାରଦ। ଏଯାଏଁ ରାଜ୍ୟରେ ଶୀତ ଅନୁଭୂତ ହୋଇନାହିଁ, ହାଲକା ଥଣ୍ଡା ପଡ଼ିଛି। 2 ଦିନ ହେବ ରାଜ୍ୟରେ ବର୍ଷା ହେଉଥିବାରୁ ପାଗ କୋହଲା ରହିଛି। ବିଭିନ୍ନ ମଡେଲ ଅନୁସାରେ ରାଜ୍ୟରେ ଏବେ ବିଶେଷ ଶୀତ ବଢ଼ିବନି, ତାପମାତ୍ରା ପ୍ରାୟତଃ ଅପରିବର୍ତ୍ତିତ ରହିବ। ଏପଟେ ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇ ଉତ୍ତର ପୂର୍ବ ଦିଗରେ ଗତି କରୁଛି ବାତ୍ୟା ମିଗଜୋମ୍। ଏହା ତେଲେଙ୍ଗାନା ଉପକୂଳରେ କେନ୍ଦ୍ରୀଭୂତ ଥିବାବେଳେ ଆଜି ଛତିଶଗଡ଼ ମୁହାଁ ହେବ। ଏହାର ପ୍ରଭାବରେ ଆଜି ବି ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଟ୍ୱିନ୍ ସିଟିରେ ପାଗ ମେଘୁଆ ରହିବା ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ପରବର୍ତ୍ତୀ ଖବରକୁ ଆସିବା। ମଦ ବ୍ୟବସାୟୀଙ୍କୁ ଆୟକର ଛାଟ, ଚଢ଼ାଉ ବେଳେ ଶହ ଶହ କୋଟି ଟଙ୍କା ଜବତ। ଟିକସ ଫାଙ୍କି ଅଭିଯୋଗରେ ମଦ ଓ ସ୍ପିରିଟ୍ ପ୍ରସ୍ତୁତକାରୀ କମ୍ପାନୀ ବୌଦ୍ଧ ଡିଷ୍ଟିଲରୀ ପ୍ରାଇଭେଟ ଲିମିଟେଡର ଉପରେ ଆୟକର ବିଭାଗର ରେଡ୍ ଜାରି ରହିଛି। ଆଜି ବି ଦ୍ୱିତୀୟ ଦିନରେ ଜାରି ରହିଛି ଚଢ଼ାଉ। ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡର ପ୍ରାୟ 25ଟି ସ୍ଥାନରେ ଚଢ଼ାଉ କରିଛନ୍ତି ଆୟକର ବିଭାଗ ଅଧିକାରୀ। ଭୁବନେଶ୍ୱର, ଖୋର୍ଦ୍ଧା, ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର ଓ ରାୟଗଡ଼ା ସହ ରାଜ୍ୟ ବାହାରେ ଥିବା 25ରୁ ଅଧିକ ସ୍ଥାନରେ ଚଢ଼ାଉ ବେଳେ ପୁଳା ପୁଳା ଟଙ୍କା ମିଳିଛି। ଝାଡ଼ଖଣ୍ଡ କଂଗ୍ରେସର ରାଜ୍ୟସଭା ସାଂସଦ ଧୀରଜ ସାହୁଙ୍କ ମଦ କାରଖାନା ସହ ଡିଷ୍ଟିଲରୀ ପ୍ରାଇଭେଟ ଲିମିଟେଡ୍ ଓ ରାଣୀ ସତୀ ଗ୍ରୁପ୍ ଅଫ୍ କମ୍ପାନୀ ଉପରେ ପଞ୍ଝା ମାରିଛି ଆୟକର ବିଭାଗ। ବିଭିନ୍ନ ସ୍ଥାନରେ ଚଢ଼ାଉ ବେଳେ ଘର ଚଟାଣ, ଡ୍ରଇଂ ରୁମ୍, ପଲଙ୍କ, ରୋଷେଇ ଘରୁ ବିଡ଼ା ବିଡ଼ା ଟଙ୍କା ବାହାରିଛି। ଏତେ ଟଙ୍କା ଯେ ବିଳମ୍ବିତ ରାତି ଯାଏଁ ଟଙ୍କା ଗଣାଯାଇଛି। ତେବେ ଜବତ ଟଙ୍କାର ପରିମାଣ ସମ୍ପର୍କରେ ଆୟକର ବିଭାଗ ପକ୍ଷରୁ କିଛି କୁହାଯାଇ ନାହିଁ। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ବୌଦ୍ଧ ରାମ୍ଭିକଟା ଗାଁ ନିକଟରେ ଥିବା ଡିଷ୍ଟିଲରୀ ପ୍ରାଇଭେଟ ଲିମିଟେଡ୍ ସଂସ୍ଥା ଉପରେ ଚଢ଼ାଉରେ 12ଟି ଟିମ୍ ସାମିଲ ଥିଲେ। ସେହିଭଳି ରାୟଗଡ଼ା ସହରର ଗାନ୍ଧୀନଗରଠାରେ ମଦ ବେପାରୀଙ୍କ ଘରେ ଓ ଅଫିସରେ ଆୟକର ବିଭାଗ ଚଢ଼ାଉ ହୋଇଥିଲା। ସେହିପରି ପୁରୁଣା କଟକର ବ୍ୟବସାୟୀ ଅଶୋକ କୁମାର ଅଗ୍ରୱାଲଙ୍କ ରାଣୀସତୀ ରାଇସ୍ ମିଲ୍, ବାସଭବନ ଓ ବିଭିନ୍ନ ସ୍ଥାନରେ ଆୟକର ବିଭାଗ ଅଧିକାରୀ ଚଢ଼ାଉ କରିଛନ୍ତି। କୋଲକାତା ଓ ରାଞ୍ଚିରେ ମଧ୍ୟ ଚଢ଼ାଉ ହୋଇଥିବା ସୂଚନା ମିଳିଛି। ସଂସ୍ଥାର ଅଫିସ, ନିର୍ଦ୍ଦେଶକ ଓ ଏମ୍ଡିଙ୍କ ଘରେ ରେଡ୍ କରିଛନ୍ତି ଆୟକର ବିଭାଗର ଅଧିକାରୀ। ଦୀର୍ଘ ଦିନ ହେବ କମ୍ପାନୀ ବିଭିନ୍ନ ଉପାୟରେ ଆୟକର ଫାଙ୍କିବା ଅଭିଯୋଗ ହୋଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ଚିତ୍ତରଞ୍ଜନ, ଯେଭଳି ପୁଳା ପୁଳା ଟଙ୍କା ଜବତ ହେଲାଣି, ଯଦିଓ କେତେ ପରିମାଣରେ ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ଜବତ ହୋଇଛି ସ୍ପଷ୍ଟ କରାଯାଇ ନାହିଁ, ଏବେ ବି ରେଡ୍ ଜାରି ରହିଛି ଚିତ୍ତରଞ୍ଜନ?
ହଁ, ନିଶ୍ଚିତ ଭାବରେ କହିବା ସୁନିତା, ଗୋଟିଏ ପ୍ରକାର ଯଦି ଦେଖିବା ଚଢଉ ବର୍ତ୍ତମାନ ମଧ୍ୟ ଜାରି ରହିଛି ଏବଂ ଯଦି ଏଇ ଯୋଉ ବଡ ଧରଣର ଚଢାଉ, ଆୟକର ବିଭାଗର ଚଢାଉ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏଇ ତିନୋଟି ରାଜ୍ୟର ବିଭିନ୍ନ ସ୍ଥାନରେ ଚଢଉ ଜାରି ରହିଛି। ଏବଂ ବଲାଙ୍ଗୀର କଥା ଯଦି କହିବା, ବଲାଙ୍ଗୀରରେ ଟିଟିଲାଗଡ଼ ଏବଂ ବଲାଙ୍ଗୀର ସହର ସୁତପଡାରେ ଚଢଉ ଜାରି ରହିଛି। ଏବଂ ଗତକାଲି ରାତିରେ ଯେତେବେଳେ କଥା କହିବା, ବସ୍ତା ବସ୍ତା ଟଙ୍କା ଧରି ବ୍ୟାଙ୍କରେ ପହଞ୍ଚିଥିଲେ ଆୟକର ବିଭାଗର ଅଧିକାରୀ। ଏପରିକି ଏତେ ଟଙ୍କା ପାଇଥିଲେ, ଟଙ୍କା ଯୋଉ ଜାଗାରେ ଚଢଉ ଚାଲିଥିଲା ସେଇ ଜାଗାରେ ଗଣିବା ପାଇଁ ଗଣି ଗଣି ନୟାନ୍ତ ହୋଇଯାଇଥିଲେ ଏବଂ ଶେଷରେ ବ୍ୟାଙ୍କରେ ପହଞ୍ଚିଥିଲେ। ବ୍ୟାଙ୍କରେ ମଧ୍ୟ ବସ୍ତା ବସ୍ତା ଟଙ୍କା ଗାଡିରୁ ଓହ୍ଲାଇଥିଲେ ଏବଂ ସେଇ ଟଙ୍କା ଗଣିଥିଲେ। ତ ଯାହା ଅନୁମାନ କରାଯାଉଛି, ଶହ ଶହ କୋଟି ଟଙ୍କା ହୋଇଥିବ, ଯେତିକି ପରିମାଣର ଟଙ୍କା ବିଡା ବିଡା ନୋଟ ନେଇକି ବ୍ୟାଙ୍କ ଭିତରକୁ ଆୟକର ବିଭାଗର ଅଧିକାରୀ ମାନେ ପଶିଥିଲେ। ଆମେ ସେଇ ଦୃଶ୍ୟ ଦେଖିଥିଲୁ। ଏବଂ ଯଦି ମୋଟାମୋଟି କହିବା, ଯୋଉ ମାଲିକ ଯିଏ ଧୀରଜ ପ୍ରସାଦ ସାହୁ, ଜଣେ ସାଂସଦ, ସେ ଚର୍ଚ୍ଚା ହେଉଛି। ଏବଂ ଅପରପକ୍ଷରେ ଯଦି ଦେଖିବା, ସଞ୍ଜୟ, ବଲାଙ୍ଗୀର ଜିଲ୍ଲାର ସଞ୍ଜୟ ସାହୁ, ତାଙ୍କ ଯୋଉ ଘର ଏବଂ ସେଇ ଜାଗାରେ ଚଢଉ ଜାରି ରହିଛି। ଏବଂ ଗତକାଲି
ନିହାତି ଦ୍ୱିତୀୟ ଦିନରେ ଆଜି ବି ଚଢ଼ାଉ ଜାରି ରହିଛି ଏବଂ ଶହ ଶହ କୋଟି ଟଙ୍କା ଜବତ ହୋଇଛି ଚଢ଼ାଉ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ। ଚିତ୍ତରଞ୍ଜନ ମିଶ୍ର, ବଲାଙ୍ଗୀର ବ୍ୟୁରୋ ହେଡ୍, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ। କଟକ ଷ୍ଟେସନରେ ଜନଶତାବ୍ଦୀ ଏକ୍ସପ୍ରେସରେ ନିଆଁ। ଭୁବନେଶ୍ୱରରୁ ହାୱଡ଼ା ଯାଉଥିବା ଏକ୍ସପ୍ରେସରେ ଅଗ୍ନିକାଣ୍ଡ। କୋଚ୍ ତଳେ ନିଆଁ ଲାଗିଯାଇଥିଲା। ବ୍ରେକ୍ ସୁରୁ ବାହାରିଥିଲା ପ୍ରବଳ ଧୂଆଁ। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। କଟକ ଷ୍ଟେସନ ଦେଇ ଯାଉଥିବା ବେଳେ ଟ୍ରେନ୍ ତଳୁ ନିଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ନିଆଁକୁ ଆୟତ୍ତ କରିବା ପରେ ଟ୍ରେନ୍ଟି କଟକ ଷ୍ଟେସନରୁ ଛାଡ଼ିଥିଲା। ତେବେ ଏଥିରେ କାହାର କୌଣସି କ୍ଷତି ହୋଇନାହିଁ। ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି।
निकल रहा था, वो आग मिटाने के लिए 15 से 20 मिनट लगाए, फायर ब्लैंकेट लगाए और पाइप से पानी मार रहा था। वो तो कुछ ब्रेक लाइनर का प्रॉब्लम था, इसके लिए वो धुआं वगैरह निकल रहा था।
जन शताब्दी में ये हुआ था, जब हम स्टेशन पे आए तो चक्के के वहाँ से पूरा धुआं निकल रहा था। तो उस टाइम सब रेलवे के कर्मचारी और सब इंजीनियर लोग और कुछ रेलवे पुलिस सब वहाँ मौजूद हुए थे और कुछ कर्मचारी उसको पाइप लगा के धुआं बुझा रहे थे। उसको अच्छा करके बाद में ट्रेन चली गई।
ପୁରୁଣା ନୁହେଁ, ନୂଆ ହେବେ ମୁଖ୍ୟମନ୍ତ୍ରୀ। ସୂଚନା ମିଳିଛି, ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ ତିନି ନୂଆ ମୁହଁଙ୍କୁ ମିଳିପାରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ। ନିରାଶ ହୋଇପାରନ୍ତି ଶିବରାଜ ସିଂ, ବସୁନ୍ଧରା ରାଜେ ଓ ରମଣ ସିଂ। ହିନ୍ଦୀ ହାର୍ଟଲ୍ୟାଣ୍ଡର ତିନି ରାଜ୍ୟରେ ବିଜେପି କେଉଁ ତିନି ଜଣଙ୍କୁ ମୁଖ୍ୟମନ୍ତ୍ରୀ କରିବ, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ଏ ଭିତରେ ବିଧାନସଭା ନିର୍ବାଚନ ଲଢ଼ି ଜିତିଥିବା 12 ଜଣ ସାଂସଦ ଇସ୍ତଫା ଦେଇଛନ୍ତି। ଏମାନଙ୍କ ଭିତରୁ କେହି ବି ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଛତିଶଗଡ଼ରେ ରମଣ ସିଂଙ୍କୁ ମିଳି ନପାରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ। ସିଏମ୍ ରେସ୍ରେ ରାଜ୍ୟ ବିଜେପି ସଭାପତି ଅରୁଣ ସାହୁଙ୍କ ନାଁ ଶୁଣାଯାଉଛି। ଅରୁଣ ସାହୁ ଏବଂ ଗୋମତୀ ସାଇ ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି। ବିଷ୍ଣୁଦେବ ସାଇ, ରାମବିଚାର ନେତମ, ରେଣୁକା ସିଂ ବି ଦୌଡ଼ରେ ଅଛନ୍ତି। ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ଆଶାୟୀଙ୍କ ଲମ୍ବା ତାଲିକା। ରେସ୍ରେ ଅଛନ୍ତି ରାଜ୍ୟବର୍ଦ୍ଧନ ରାଠୋର, ଦିଆ କୁମାରୀ, କିରୋଡ଼ିଲାଲ ମୀନା, ବାବା ବାଲକନାଥ, ଚନ୍ଦ୍ରପ୍ରକାଶ ଯୋଶୀ। ରାଜ୍ୟବର୍ଦ୍ଧନ, କିରୋଡ଼ିଲାଲ ଓ ଦିଆ କୁମାରୀ ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି। ମଧ୍ୟପ୍ରଦେଶରେ ଶିବରାଜ ସିଂ, ନରେନ୍ଦ୍ର ସିଂ ତୋମାର ଓ ପ୍ରହ୍ଲାଦ ସିଂ ପଟେଲଙ୍କ ନାଁ ଚର୍ଚ୍ଚାରେ ରହିଛି। ତେବେ କାହାକୁ ମିଳିବ ମୁଖ୍ୟମନ୍ତ୍ରୀ ପଦ, ସେ ନେଇ ବିଜେପିରେ ବିଚାର ବିମର୍ଶ ଚାଲିଛି। ଆଜିଠାରୁ ତେଲେଙ୍ଗାନାରେ ଆରମ୍ଭ ହେବ କଂଗ୍ରେସ ରାଜ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ରେବନ୍ତ ରେଡ୍ଡି। ଶପଥ ଗ୍ରହଣ ଉତ୍ସବ ପାଇଁ ହାଇଦ୍ରାବାଦର ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ପ୍ରସ୍ତୁତି ସରିଛି। ଦିନ 1:04ରେ ହେବ ଶପଥ ଗ୍ରହଣ ସମାରୋହ। ଏହି ଶପଥ ଉତ୍ସବରେ ଯୋଗ ଦେଇପାରନ୍ତି ସୋନିଆଙ୍କ ସମେତ ବହୁ ବରିଷ୍ଠ ନେତା। ଆଜି କିଛି ମନ୍ତ୍ରୀଙ୍କ ସହ ରେବନ୍ତ ଶପଥ ନେବେ। ତେଲେଙ୍ଗାନା କଂଗ୍ରେସର ନବନିର୍ବାଚିତ ବିଧାୟକ ଦଳର ବୈଠକରେ ରେବନ୍ତଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିଲା। ରେବନ୍ତଙ୍କୁ 54 ବିଧାୟକଙ୍କ ସମର୍ଥନ ଥିବା ଜଣାପଡ଼ିଛି। 119 ଆସନ ବିଶିଷ୍ଟ ତେଲେଙ୍ଗାନା ବିଧାନସଭାରେ କଂଗ୍ରେସ 64 ଆସନ ପାଇ ସରକାର ଗଢ଼ିବାକୁ ଯାଉଛି। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଆଶୁତୋଷ, ଆଜିଠାରୁ ତେଲେଙ୍ଗାନାରେ ରେବନ୍ତ ସରକାର ଆରମ୍ଭ ହେବାକୁ ଯାଉଛି। କଂଗ୍ରେସର ରାଜ ଆଜିଠୁ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି ରେବନ୍ତ ରେଡ୍ଡି।
ନିଶ୍ଚିତ ଭାବରେ ସୁନିତା, ଯେମିତି ଆପଣ କହିଲେ, ରେବନ୍ତ ରେଡ୍ଡି ଜଣେ ୟଙ୍ଗ ଚିଫ ମିନିଷ୍ଟର ହିସାବରେ ଆଜି ଶପଥ ଗ୍ରହଣ କରିବେ ଦିନ 1:04ରେ। ଗତକାଲି ସେ ଦିଲ୍ଲୀରେ ଥିଲେ ଏବଂ ଦିଲ୍ଲୀରେ କଂଗ୍ରେସ ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖର୍ଗେ ହୁଅନ୍ତୁ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ସମସ୍ତଙ୍କୁ ଭେଟି ସେ ନିମନ୍ତ୍ରଣ ଦେଇ ଯାଇଛନ୍ତି ତାଙ୍କର ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବାକୁ। ଏବଂ ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ କହିଛନ୍ତି, କଂଗ୍ରେସରେ ଗୋଟେ ନୂଆ ଶାସନ ଯେତେବେଳେ ଆରମ୍ଭ ହବ ସେତେବେଳେ ପ୍ରଜାଳୁ ତେଲେଙ୍ଗାନା ପ୍ରତିଷ୍ଠା ପାଇଁ ସେ ନିଶ୍ଚିତ ଭାବରେ କାମ କରିବେ। ଲୋକଙ୍କୁ ଯେଉଁଭଳି ଭାବରେ ତାଙ୍କର ଇଲେକ୍ସନ ମ୍ୟାନିଫେଷ୍ଟୋରେ ପ୍ରମିସ କରାଯାଇଥିଲା ଅଲଗା ଅଲଗା ଯୋଉ କାର୍ଯ୍ୟକ୍ରମ ସବୁ, ଯୋଜନା ଗୁଡ଼ିକ ସବୁ, ସେଗୁଡ଼ିକୁ କଂଗ୍ରେସ ନିଶ୍ଚିତ ଭାବରେ ପାଳନ କରିବ ଏବଂ ଗୋଟିଏ ସମୃଦ୍ଧ ତେଲେଙ୍ଗାନା ଗଢ଼ିବା ପାଇଁ ନିଶ୍ଚିତ ଭାବରେ ରେବନ୍ତ ରେଡ୍ଡୀଙ୍କ ନେତୃତ୍ୱରେ ଆଜି ଶପଥ ଗ୍ରହଣ ଉତ୍ସବ ହବ ଏବଂ ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମ ରେ ଶପଥ ଗ୍ରହଣ ଉତ୍ସବ ହବ। ଏବଂ ଜଣେ ୟଙ୍ଗ ଚିଫ ମିନିଷ୍ଟର ହିସାବରେ ତେଲେଙ୍ଗାନା ପ୍ରତିଷ୍ଠା ହେବା ପରେ ପ୍ରଥମ ଥର ପାଇଁ କଂଗ୍ରେସ ଯେଉଁଭଳି ଭାବରେ 64ଟି ଆସନରେ ବିଜୟୀ ହୋଇ ସେଠାରେ ସରକାର କରିବାକୁ ଯାଉଛି, ନିଶ୍ଚିତ ଭାବରେ ଗୋଟେ ଶୁଭ ଖବର। ଏବଂ କଂଗ୍ରେସର ଯେଉଁଭଳି ଭାବରେ ବାକି ତିନୋଟି ପ୍ରଦେଶରେ ପରାଜୟ ହେଲା ଏବଂ ଯେଉଁଭଳି ଭାବରେ ତେଲେଙ୍ଗାନା ହିଁ ତାଙ୍କର ଗୋଟେ ସେଭିଂ ଗ୍ରେସ୍ ଭଳି ସାବିତ ହେଇଛି, ସେଟା ଆମେ କହିପାରିବା। ତ କଂଗ୍ରେସର ବହୁତ ନେତା ଆଜି ସେମାନେ ଯାଇ ସେଠାରେ ସାମିଲ ହେବେ ଏବଂ ସେଥିରେ ଯେଉଁଭଳି ଭାବରେ ଲୋକଙ୍କର ସମର୍ଥନ ମିଳିଛି, ସେଇଟାକୁ କେମିତି ତାଙ୍କର ଯୋଉ ଆସ୍ପିରେସନ ଅଛି ସେଇଟାକୁ ଫୁଲଫିଲ କରିବେ, ସେଥିପାଇଁ କଂଗ୍ରେସ ନିଶ୍ଚିତ ଭାବରେ ସଜାଗ ବୋଲି ରାହୁଲ ଗାନ୍ଧୀ କହିସାରିଛନ୍ତି।
ନିହାତି ଆଶୁତୋଷ, ଯଦି ଆମେ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ କଥା ଦେଖିବା, ସେଠି ଆଶାୟୀଙ୍କ ଲମ୍ବା ତାଲିକା ଏବଂ କାହାକୁ ମୁଖିଆ କରାଯିବ ସେ ଅଙ୍କ ଛିଣ୍ଡୁ ନାହିଁ, ବିଚାର ବିମର୍ଶ ଜାରି ରହିଛି। ଆଶୁତୋଷ।
ବହୁତ ଭଲ ପ୍ରଶ୍ନ ଆପଣ ପଚାରିଲେ। ଯଦି ଆମେ ରାଜସ୍ଥାନ କଥା ଦେଖିବା, ନିଶ୍ଚିତ ଭାବରେ ବିପୁଳ ବିଜୟ ପରେ ମଧ୍ୟ ସେଠାରେ ବର୍ତ୍ତମାନ ସୁଦ୍ଧା କିଏ ହବ ମୁଖ୍ୟମନ୍ତ୍ରୀ ସେ ବିଷୟ ନେଇ ଡିସ୍କସନ ଚାଲିଛି। ଯେମିତି ଆପଣ କହିଲେ, ସିଏ ରାଜ୍ୟବର୍ଦ୍ଧନ ରାଠୋର ହୁଅନ୍ତୁ, ସିପି ଯୋଶୀ ହୁଅନ୍ତୁ ବା ବାବା ବାଲକନାଥ ହୁଅନ୍ତୁ ବା ରାଜକୁମାରୀ ଦିଆ କୁମାରୀ ହୁଅନ୍ତୁ, ଏଇମାନଙ୍କର ନାଁ ରହିଛି। ମଧ୍ୟପ୍ରଦେଶରେ ସେଇଭଳି ଶିବରାଜ ସିଂ, ଯାହା ଜଣା ପଡୁଛି ସୂତ୍ରରୁ, ଶିବରାଜ ସିଂଙ୍କୁ ଏଥର ପାର୍ଟି କଣ୍ଟିନ୍ୟୁ ନ କରାଇ ସେଠାରେ କେନ୍ଦ୍ରୀୟ ମନ୍ତ୍ରୀ ଯେଉଁଭଳି ଭାବରେ ପ୍ରହ୍ଲାଦ ପଟେଲ ହୁଅନ୍ତୁ ବା ନରେନ୍ଦ୍ର ସିଂ ତୋମାର ହୁଅନ୍ତୁ ବା ଜ୍ୟୋତିରାଦିତ୍ୟ ସିନ୍ଧିଆ ବି ହୁଅନ୍ତୁ, ଆପଣ ଜାଣିଥିବେ ଯେଉଁଭଳି ଭାବରେ ସେ କଂଗ୍ରେସରୁ ଯାଇ ଯୋଗଦାନ କରି ବିଜେପିରେ କେନ୍ଦ୍ର ମନ୍ତ୍ରୀ ଅଛନ୍ତି। ତ ନରେନ୍ଦ୍ର ସିଂ ତୋମାର, ପ୍ରହ୍ଲାଦ ପଟେଲ ଆଉ ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟପ୍ରଦେଶ ପାଇଁ ଆଶ୍ରୟୀ ଅଛନ୍ତି। ଏପଟେ ଛତିଶଗଡ଼ରେ ମଧ୍ୟ ତାଙ୍କର 15 ବର୍ଷର ଚିଫ ମିନିଷ୍ଟର ଯିଏ ରମନ ସିଂ, ସିଏ ଏଥର କଣ୍ଟିନ୍ୟୁ ନ କରିପାରନ୍ତି, ସରି, ସିଏ ଏଥର ଚିଫ ମିନିଷ୍ଟର ନ ହେଇପାରନ୍ତି। ସେଠି ରେଣୁକା ସିଂ ହୁଅନ୍ତୁ, ଅରୁଣ ସାହୁ ହୁଅନ୍ତୁ, ବିଷ୍ଣୁ ପ୍ରସାଦ ସାହୁ ହୁଅନ୍ତୁ, ଓପି ଚୌଧୁରୀ ହୁଅନ୍ତୁ, ଲମ୍ବା ଲିଷ୍ଟ ସବୁଠି ଅଛି। କିନ୍ତୁ ବିଜେପି ଭିତରୁ ଯାହା ଏଠୁ ହେଡକ୍ୱାର୍ଟରରୁ ଖବର ମିଳୁଛି, ମହିଳାଙ୍କୁ ପ୍ରାଧାନ୍ୟ ଦିଆଯିବ ଏବଂ ୟଙ୍ଗ ଚେହେରାକୁ ପ୍ରାଧାନ୍ୟ ଦିଆଯିବ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ
ନିହାତି ଆଶାୟୀଙ୍କ ଲମ୍ବା ତାଲିକା ଏବଂ ତା ଭିତରେ ଯାହା ସୂତ୍ରରୁ ଖବର ଆସୁଛି, ଯେମିତି ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ କହୁଥିଲେ ଯେ ମହିଳାଙ୍କୁ ପ୍ରାଧାନ୍ୟ ମିଳିପାରେ, ନୂଆ ଚେହେରାଙ୍କୁ, ୟୁଥକୁ ପ୍ରାଧାନ୍ୟ ମିଳିପାରେ, ତେଣୁ କାହାକୁ ଦାୟିତ୍ୱ ମିଳୁଛି ତାକୁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ୟୁକ୍ରେନକୁ ବଡ଼ ଝଟକା। ୟୁକ୍ରେନକୁ ବନ୍ଦ ହେବ ଆମେରିକାର ସହାୟତା। ନୂଆ ସହାୟତା ପ୍ୟାକେଜ ଉପରେ ରୋକ ଲଗାଇଲା ସିନେଟ୍। ୟୁକ୍ରେନ, ଇସ୍ରାଏଲ ଓ ତାଇୱାନ ସହାୟତା ପ୍ୟାକେଜ ସମ୍ପର୍କିତ ବିଲ୍ ସିନେଟ୍ରେ ଅଟକିଲା। ସିନେଟ୍ ରିପବ୍ଲିକାନଙ୍କ ବିରୋଧ ଯୋଗୁଁ ବିଲ୍ ପାସ୍ ହୋଇପାରିନାହିଁ। ସିନେଟ୍ର 49 ଜଣ ସଦସ୍ୟ ସପକ୍ଷରେ ଭୋଟ ଦେଇଥିବା ବେଳେ ବିପକ୍ଷରେ 51 ଜଣ ଭୋଟ ଦେଇଥିଲେ। ବିଲ୍ ପାଇଁ ପାସ୍ ପାଇଁ 60ଟି ଭୋଟ ଦରକାର ଥିଲା। 9 ଲକ୍ଷ କୋଟି ଟଙ୍କାର ନୂଆ ପ୍ୟାକେଜରେ ୟୁକ୍ରେନକୁ ସାମରିକ ସହାୟତା ପାଇଁ 5 ଲକ୍ଷ କୋଟି ମିଳିଥାନ୍ତା। ପ୍ୟାକେଜର ଏକ ଅଂଶ ଭାବରେ ଇମିଗ୍ରେସନ ସଂସ୍କାର ବାବଦକୁ ବିରୋଧ କରି ରିପବ୍ଲିକାନମାନେ ବିଲ୍କୁ ଅଟକାଇଥିଲେ। ବିଲ୍ ପାସ୍ ପାଇଁ ସୀମା ପ୍ରସଙ୍ଗରେ ବୁଝାମଣା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ପୂର୍ବରୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କହିଥିଲେ। ୟୁକ୍ରେନକୁ ଅତିରିକ୍ତ ସହାୟତା ପ୍ୟାକେଜ ପାସ୍ ନ ହେବା ତାଙ୍କୁ ହତଚକିତ କରିଛି ବୋଲି କହିଛନ୍ତି ବାଇଡେନ୍। ୟୁକ୍ରେନ, ଇସ୍ରାଏଲ ଏବଂ ତାଇୱାନ ସହାୟତା ପ୍ୟାକେଜ ସିନେଟର ଅନୁମୋଦନ ନ ହେବା ସିନେଟ ଏବଂ ଆମେରିକା ଇତିହାସରେ ଏକ ଦୁଃଖଦ ଦିନ ବୋଲି ସିନେଟର ଚକ୍ ସ୍କାମର କହିଛନ୍ତି। ୟୁକ୍ରେନକୁ ଆମେରିକା ସହାୟତା ରାଶି ସରି ସରି ଆସୁଛି। ଏ ବର୍ଷ ଶେଷ ସୁଦ୍ଧା ଆମେରିକାର ସହାୟତା ରାଶି ସରିଯିବ। ଏବେ ୟୁକ୍ରେନ ପାଇଁ ନୂଆ ସହାୟତା ପ୍ୟାକେଜ ଉପରେ ସିନେଟରେ ରୋକ ଲାଗିଥିବାରୁ ଏହା ଜେଲେନ୍ସ୍କିଙ୍କ ପାଇଁ ବଡ଼ ଝଟକା ହୋଇଛି। 2022ରେ ୟୁକ୍ରେନ ବିରୋଧରେ ଯୁଦ୍ଧ ଘୋଷଣା କରିଥିଲା ରୁଷ। ଏହାପରେ ୟୁକ୍ରେନକୁ ଆର୍ଥିକ, ସାମରିକ ଏବଂ ମାନବୀୟ ସହାୟତା ଯୋଗାଇଛି ଆମେରିକା। ଯୁଦ୍ଧ ପରଠାରୁ ୟୁକ୍ରେନକୁ 9,10,000 କୋଟି ଟଙ୍କାର ସହାୟତା ପ୍ୟାକେଜ ଦେଇଛି।
Congress has to uphold the national security needs of the United States and, quite frankly, of our partners as well. This cannot wait. Congress needs to pass supplemental funding for Ukraine before they break for the holiday resources. As simple as that. Frankly, I think it's stunning that we've gotten to this point in the first place. While Congress, Republicans in Congress are willing to give Putin the greatest gift he could hope for and abandon our global leadership. We've all seen the brutality that Putin has inflicted on Ukraine, invading another country, trying to subjugate his neighbors to his iron rule, committing atrocities, atrocities against Ukrainian civilians, trying to plunge them into the cold and darkness of winter by bombing their electrical grid so they don't have any heat during the winter, kidnapping thousands of Ukrainian children from their parents and families and keeping them in Russia. Russian forces are committing war crimes. It's as simple as that. It's stunning. Who is prepared to walk away from holding Putin accountable for this behavior? Who among us is really prepared to do that?
Is a sad night in the history of the Senate and in our country. Republicans just blocked a very much needed proposal to send funding for Ukraine, funding for Israel, humanitarian aid for innocent civilians in Gaza, and funding for the Indo-Pacific. If there's a word for what we most need now, it is to be serious. If Republicans in the Senate do not get serious very soon about a national security package, Vladimir Putin is going to walk right through Ukraine and right through Europe. This is a historic moment for the Senate. Are we going to do something about the threats to democracy happening around the world? Are we going to hold the line against autocrats and dictators and the enemies of our way of life? We had before the Senate a proposal for not only for national security, but one that included significant funding for border security that President Biden requested. We also made our Republican colleagues an offer to get something done on border by allowing them to vote on an amendment on any border package they wanted, any one they wanted, and all they need is 11 Democratic votes. Unfortunately, Republicans refused to move forward, even with the offer to vote on a border amendment that would have required only 11 Democratic votes.
ସୁନ୍ଦରଗଡ଼ରେ ଆଜି ସବୁ ସ୍କୁଲ ଛୁଟି। ଜିଲ୍ଲାରେ ବର୍ଷା ଲାଗି ରହିଥିବାରୁ ସମସ୍ତ ସ୍କୁଲ ଛୁଟି ଘୋଷଣା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଶିକ୍ଷା ଅଧିକାରୀ ଛୁଟି ଘୋଷଣା କରିଛନ୍ତି। ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସୁନ୍ଦରଗଡ଼ରେ ସବୁ ସ୍କୁଲ ଛୁଟି। ଜିଲ୍ଲାରେ ବର୍ଷା ଲାଗି ରହିଥିବାରୁ ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଶିକ୍ଷା ଅଧିକାରୀ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଏବଂ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଯେହେତୁ ବର୍ଷା ଲାଗି ରହିଛି ସୁନ୍ଦରଗଡ଼ ଜିଲ୍ଲାରେ, ତେଣୁ ଏହି ନିଷ୍ପତ୍ତି ନିଆଯାଇଛି। ସବୁ ସ୍କୁଲ ଆଜି ବନ୍ଦ ରହିବ, ସବୁ ସ୍କୁଲ ଛୁଟି ଘୋଷଣା କରାଯାଇଛି। 14 ମାସ ଧରି ଝାରପଡ଼ା ଜେଲରେ ରହିବା ପରେ ଆଜି ଜାମିନରେ ମୁକୁଳିବେ ଅର୍ଚ୍ଚନା ନାଗ। ଭୁବନେଶ୍ୱର ଝାରପଡ଼ା ଜେଲରୁ ବାହାରିବା ପରେ ଅର୍ଚ୍ଚନା ନାଗ ରହିବେ କେଉଁଠି? ଭୁବନେଶ୍ୱର ସତବିହାର ଘରେ ନା ଆଉ କେଉଁଠି, ତାହା ସ୍ପଷ୍ଟ ହୋଇନାହିଁ। ଇଡି ମାମଲାରେ ହାଇକୋର୍ଟରୁ ମିଳିଥିବା ଜାମିନରେ ରହିଥିବା ସର୍ତ୍ତ ଅନୁଯାୟୀ 2 ଲକ୍ଷ ଟଙ୍କାର 2 ଜଣ ଜାମିନଦାର ଦେବେ ଅର୍ଚ୍ଚନା। କୌଣସି ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ। କୋର୍ଟରେ ଡେଟ୍ରେ ବ୍ୟକ୍ତିଗତ ଭାବରେ ହାଜର ହେବେ। ଯଦି ହାଜର ହୋଇ ନପାରନ୍ତି, ତେବେ କୋର୍ଟକୁ ସନ୍ତୋଷଜନକ ଉତ୍ତର ଦେବେ ଅର୍ଚ୍ଚନା। ପାସପୋର୍ଟ ଦାଖଲ କରିବେ, ତଦନ୍ତରେ ସହଯୋଗ କରିବେ। ତଦନ୍ତକାରୀ ସଂସ୍ଥାକୁ ଅର୍ଚ୍ଚନା ନାଗ ନିଜର ଠିକଣା ଓ ମୋବାଇଲ ଫୋନ ନମ୍ବର ଦେବେ ବୋଲି ଜାମିନ ସର୍ତ୍ତ ରହିଛି। ଅର୍ଚ୍ଚନାଙ୍କ ବିରୋଧରେ 3ଟି ମାମଲା ରହିଥିବା ବେଳେ ପୂର୍ବରୁ 2ଟି ମାମଲାରେ ତାଙ୍କୁ ଜାମିନ ମିଳିଥିଲା। ଅର୍ଚ୍ଚନା ନାଗଙ୍କ ବିରୋଧରେ ରହିଛି ହନି ଟ୍ରାପ୍, ବ୍ଲାକମେଲ ଓ ମନି ଲଣ୍ଡରିଂ ମାମଲା। ଖଣ୍ଡଗିରି ଥାନାରେ ତାଙ୍କ ବିରୋଧରେ ଅଭିଯୋଗ ଆସିବା ପରେ 2022 ଅକ୍ଟୋବର 6 ତାରିଖରେ ଗିରଫ ହୋଇଥିଲେ ଅର୍ଚ୍ଚନା। ଏହାପରେ ଭୁବନେଶ୍ୱର ଝାରପଡ଼ା ଜେଲରେ ଥିଲେ। ପୂର୍ବରୁ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଓ ବିଜନେସ୍ ପାର୍ଟନର ଖଗେଶ୍ୱର ଜାମିନରେ ଜେଲରୁ ମୁକୁଳିଛନ୍ତି। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧା ଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ସ୍ନିଗ୍ଧା, 14 ମାସ ପରେ ମୁକ୍ତି ପାଇବେ ଜେଲରୁ ଅର୍ଚ୍ଚନା ନାଗ। ପୂର୍ବରୁ ଦୁଇଟି ମାମଲାରେ ତାଙ୍କୁ ଜାମିନ ମିଳିଥିଲା ଏବଂ ଇଡି ମାମଲାରେ ଜାମିନ ପାଇବା ପରେ ଆଜି ସେ ଜେଲରୁ ମୁକୁଳିବେ। ସ୍ନିଗ୍ଧ?
ନିଶ୍ଚିତ ଭାବରେ ସୁନିତା, ଯେତେବେଳେ ଆଜି ସେ ଜେଲରୁ ବାହାରିବେ ଏବଂ ପରବର୍ତ୍ତୀ ସମୟରେ ଜେଲରୁ ବାହାରିବା ନେଇକି କିଛି ପ୍ରକ୍ରିୟା ଥାଏ, ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ତା ସହିତ ଦୀର୍ଘ 14 ମାସ ପରେ ସେ ଝାରପଡ଼ା ଜେଲରୁ ମୁକୁଳିବେ ଏବଂ ଯୋଉ ସବୁ ରହିଛି ଇଡି ମାମଲାରେ ତାଙ୍କୁ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ମିଳିଛି। ତେବେ ଯୋଉଭଳି ଭାବରେ ସର୍ତ୍ତ ଯାହା ରହିଛି ଯେ ସେ କାହାକୁ ଯେତେବେଳେ ଜାମିନର ବାହାରିବେ ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ, 2 ଲକ୍ଷ ଟଙ୍କାର 2 ଜଣ ଜାମିନଦାର ଦେବେ ଅର୍ଚ୍ଚନା, ତା ସହିତ ତାଙ୍କର ପାସପୋର୍ଟ ଦାଖଲ କରିବେ ଏବଂ ଯୋଉଭଳି ଭାବରେ ତଦନ୍ତରେ ସହଯୋଗ କରିବେ, ଏଇଭଳି ଅନେକ ସର୍ତ୍ତ ଲାଗିଛି। ତେବେ ନିଶ୍ଚିତ ଭାବରେ ଯେହେତୁ ସେ ତାଙ୍କ ବିରୋଧରେ ଆପଣ ଜାଣିଥିବେ 3ଟି ମାମଲା ରହିଥିଲା, ଯେ ନୟାପଲ୍ଲୀ ଥାନାରେ ଯିଏ ରହିଛନ୍ତି ଫିଲ୍ମ ଚଳଚ୍ଚିତ୍ର ପ୍ରଯୋଜକ ଅକ୍ଷୟ ପରିଜା ମାମଲା କରିଥିଲେ ଏବଂ ତାଙ୍କର ଯିଏ ସହଯୋଗୀ ଥିଲେ ଶ୍ରଦ୍ଧାଞ୍ଜଳି, ସିଏ ମଧ୍ୟ ତାଙ୍କ ନାଁରେ ମାମଲା କରିଥିଲେ ଏବଂ ଇଡି ମଧ୍ୟ ତାଙ୍କର ନିଜ ଆଡୁ ମାମଲା ମଧ୍ୟ ରୁଜୁ କରିଥିଲା। ତେବେ 3ଟି ମାମଲାରେ ପୂର୍ବରୁ 2ଟି ମାମଲାରେ ସେ ଜାମିନ ପାଇସାରିଥିଲେ ଏବଂ ଇଡି ମାମଲାରେ ସେ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ପାଇଛନ୍ତି। ଏହା ପୂର୍ବରୁ ତାଙ୍କର ବିଜନେସ ପାର୍ଟନର ଯିଏ ରହିଛନ୍ତି ଖଗେଶ୍ୱର ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ମଧ୍ୟ ଜାମିନରେ ମୁକୁଳି ସାରିଛନ୍ତି। ତେବେ ନିଶ୍ଚିତ ଭାବରେ ଯେତେବେଳେ ସେ 14 ମାସ ପରେ ଝାରପଡ଼ା ଜେଲରୁ ମୁକୁଳୁଛନ୍ତି, ତେବେ ଝାରପଡ଼ା ଜେଲରୁ ବାହାରିବା ପରେ ସେ କେଉଁଠି ରହିବେ, ଯେ ତାଙ୍କର ସତ୍ୟ ବିହାର ଘରେ ରହିବେ ନା ଆଉ କେଉଁଠି ରହିବେ, ସେ ନେଇକି ମଧ୍ୟ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି।
ବହୁତ ଧନ୍ୟବାଦ ସ୍ନିଗ୍ଧ ସମସ୍ତ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ରିପୋର୍ଟର, ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ ସମ୍ପର୍କରେ। ସମୟ ଶେଷ ହୋଇଛି, କଳିଙ୍ଗ ଖବରକୁ ଏଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ। ଏହାପରେ ଦେଖନ୍ତୁ କଳିଙ୍ଗ ଏକ୍ସପ୍ରେସ୍। ନମସ୍କାର।